ତ୍ରିସ୍ତରୀୟ ନିର୍ବାଚନ। ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଶିବିର। ତିନି ରାଜନୈତିକ ଦଳ ନିର୍ବାଚନ ନିମନ୍ତେ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାଜ୍ୟରେ ବିଜେପି ତାର ଶକ୍ତି ନିମନ୍ତେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରୁଥିବା ବେଳେ ଶାସକ ବିଜେଡି ନେତୃବୃନ୍ଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। 5 ନମ୍ବର ଜୋନ୍ର ସଭାପତି ଶଶାଙ୍କ ଶେଖର ଓଝାଙ୍କ ତତ୍ତ୍ୱାବଧାନରେ ଘାଗରା ପଞ୍ଚାୟତର ତ୍ରିନାଥ ମନ୍ଦିରରେ କର୍ମୀସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀସମ୍ମିଳନୀ ଓ ମିଶ୍ରଣ ପର୍ବରେ ରାଜ୍ୟ ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ରତ୍ନାକର ଦାସ ଓ ଘାଗରା ପଞ୍ଚାୟତ ସଭାପତି ଚନ୍ଦ୍ରମଣି ମଲ୍ଲିକ ବିଜେଡି ଛାଡ଼ି ଆସିଥିବା କର୍ମୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।